ଜୟ ଜଗନ୍ନାଥ ଭାଇମାନେ। ଆଜି ହେଉଛି ଅଷ୍ଟମ ଦିନ। ପାଗ ସବୁଠାରୁ ବଢ଼ିଆ ପାଗ ଆଜି। 8 ଦିନ ଭିତରେ ଆଜି ହିଁ ସବୁଠାରୁ ବଢ଼ିଆ ପାଗ। ମେଘୁଆ ପାଗ, ଟିକେ ଟିକେ ପବନ ହେଉଛି, ଥଣ୍ଡା ମଧ୍ୟ ଲାଗୁଛି। ଆଜି ମଧ୍ୟ ମହାଶିବରାତ୍ରି। ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଶିବରାତ୍ରିର। ଚାଲନ୍ତୁ, ଆଜିର ୱାର୍ମ ଅପ୍ ସାରି ରନିଂରେ ଲାଗିଯିବା। ସବୁଦିନ ଏମିତି ପାଗ ହୁଅନ୍ତା କି, ଯେତେ ବି ରନିଂ ମାର କିଛି କଷ୍ଟ ହେବନି। ବିଲର ଏଇ ଅଙ୍କା ବଙ୍କା ରାସ୍ତାରେ, ଉଚ୍ଚ ଖାଲ ରାସ୍ତାରେ ଦୌଡ଼ିଲା ବେଳେ ଜୀବନର କିଛି ବିତି ଯାଇଥିବା ସମୟର ଅଙ୍କା ବଙ୍କା ରାସ୍ତାକୁ ମନେ ପକାଇ ପକାଇ ଆସି ମୁଁ ପହଞ୍ଚିଗଲି ନୁଣସରୀଙ୍କ ପାଖରେ। ଚାଲନ୍ତୁ, ଆଜିର ଏକ୍ସରସାଇଜ ଷ୍ଟାର୍ଟ କରିବା। ଚାଲ ଚାଲନ୍ତୁ, ଆମେ ଜାଣିବା ଆଜି ଦେଶୀ ଦଣ୍ଡ, ଆମ ଯେଉଁ ଗାଉଁଲି ଦଣ୍ଡ କୁହନ୍ତି, କେମିତି କ'ଣ ମାରିବା, ବୁଝିଲେ ନା? ଡିପ୍ସକୁ ଦଣ୍ଡ କୁହନ୍ତି ଗାଁରେ ଏବଂ ସେଟାକୁ ଆମର ଯେଉଁଟା ଗାଉଁଲି ଡିପ୍ସ, ସେଟା ଚାଲନ୍ତୁ କେମିତି କ'ଣ ମାରିବାର ୱେ ସେଟା ଜାଣିବା। ଏଇଟା ଟିକେ ସୋଲ୍ଡରଟାରୁ ସାଇଡ଼୍ ହେଇକି ରହିବ, ବୁଝିଲେ? ଗୋଡ଼ ପଛକୁ ନିଅନ୍ତୁ, ଏମିତି ଲଗା। ଫାଷ୍ଟ ଏଇ ପୋଜିସନକୁ ଆସନ୍ତୁ, ତାପରେ ଏମିତି ଉଠନ୍ତୁ, ଠିକ୍ ଅଛି? ପୁଣି ପଛକୁ ଯାଆନ୍ତୁ, ପୁଣି ଏମିତି ଲଗାନ୍ତୁ। ଏଟା ମାରିଲେ କ'ଣ ହେବ ନା, ବାଇସେପ୍ ଉପରେ ପ୍ରେସର ଆସୁଛି, ଟ୍ରାଇସେପ୍ ଉପରେ ପ୍ରେସର ଆସୁଛି, ସୋଲ୍ଡର ଉପରେ ପ୍ରେସର ଆସୁଛି, ଚେଷ୍ଟ ଉପରେ ମଧ୍ୟ ପ୍ରେସର ଆସୁଛି। ଲଗାନ୍ତୁ ଯେତେ ହେଇପାରୁଛି, ଧୀରେ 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 ବଢ଼ାନ୍ତୁ। ରନିଂ କରିସାରନ୍ତୁ, ସବୁ ଡିପ୍ସର ଏକ୍ସରସାଇଜ କରିସାରନ୍ତୁ, ଶେଷରେ ଏଇଟା ଲଗାନ୍ତୁ। ଶେଷରେ ଏଇଟା ଲଗେଇଲେ କ'ଣ ହେବ ନା, ପୁରା ଟୋଟାଲି ଡିପ୍ସ ମାରି ସାରିଥିବେ, ବହୁତ କଷ୍ଟ ହେବ ମାରିବା ପାଇଁ। ତାରି ଉପରେ ମାରିବେ, ତାପରେ ଯାଇ ଜଣାପଡ଼ିବ ୟାର ମଜା କ'ଣ। ଠିକ୍ ଅଛି? ତାକୁ ଯଦି ଆଉ ଟିକେ ଟୁଇଷ୍ଟ ବନେଇବା ପାଇଁ ଚାହିଁବେ, ତାହେଲେ କ'ଣ କରିବା ନା, ପୋଜିସନ୍କୁ ଯିବା, ଏମିତି ମାରିବା, ଆଉ ସିଧା ଉଠି ଏମିତି ଯେଉଁ ପଛକୁ ଉଠୁଥିଲା ଆଉ ଉଠିବାନି, ଏମିତି ମାରିବା, ପୁଣି ଯେଉଁ ରକମ ଆସିଥିଲେ ପୁଣି ପଛକୁ ଆସିବା। ତାଠାରୁ ଏଟା ଆହୁରି ମଜା ଲାଗିବ, ମାରିକି ଦେଖନ୍ତୁ। ଟିକେ ଟୁଇଷ୍ଟ ଅଛି, ମାରନ୍ତୁ। ଏଟା ମାରିଲା ବେଳକୁ ଲେଗ୍ ଉପରେ ମଧ୍ୟ ପ୍ରେସର ଆସୁଛି। ଠିକ୍ ଅଛି? ମାରନ୍ତୁ ଆଉ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରିକି କୁହନ୍ତୁ। ଆଜି ଅଷ୍ଟମ ଦିନର ସମସ୍ତ ରନିଂ, ଏକ୍ସରସାଇଜ, ମେଡ଼ିଟେସନ୍ ସବୁକିଛି ସରିଗଲା। କ୍ଳାନ୍ତ ଶରୀର, ଏଇ ସୁଲସୁଲିଆ ପବନ ଆଉ ହାଲକା ହାଲକା ସୂର୍ଯ୍ୟ କିରଣ ପାଇଁ ମନ ହେଉଛି ଏଇଠି ଶୋଇପଡ଼ନ୍ତି, କିନ୍ତୁ ବହୁତ କାମ ଅଛି। ଚାଲନ୍ତୁ ଯିବା। ଜୟ ଜଗନ୍ନାଥ, ନମସ୍କାର, ରହିଲି।